ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଉତ୍ତର ପଶ୍ଚିମ କଙ୍ଗୁର ଇକ୍ନେଟର ପ୍ରଦେଶରେ ଲୋକଙ୍କ ଚିନ୍ତା ଘାରିଛି ରହସ୍ୟମୟ ରୋଗ। ଏପର୍ଯ୍ୟନ୍ତ ପାଖାପାଖି 53 ଜଣଙ୍କର ମୃତ୍ୟୁ ଘଟିଲାଣି। କାନ୍ଦିବା ଏହି ରୋଗୀଙ୍କଠାରେ ଦେଖାଯାଉଥିବା ପ୍ରମୁଖ ଲକ୍ଷଣ ମଧ୍ୟରୁ ଗୋଟିଏ। ଜାନୁଆରୀ 21 ତାରିଖରୁ ଆରମ୍ଭ ହୋଇଥିଲା ସଂକ୍ରମଣ ମାମଲା। ଏହା ପରଠାରୁ ଏହି ରୋଗରେ 419 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହି ରୋଗ କିପରି ବ୍ୟାପୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ରୋଗର ପ୍ରଥମ ସଂକ୍ରମଣ ମାମଲା ବୋଲୋକୋରେ ଦେଖାଦେଇଥିଲା। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ରହିଛି ରହସ୍ୟମୟ କାନ୍ଦିବା ରୋଗ, ଛଟପଟ ହୋଇ ଚାଲିଯାଉଛି ଜୀବନ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଟ୍ରମ୍ପ ପ୍ରଶାସନର ବଡ଼ ନିଷ୍ପତ୍ତି, ଚୀନ ସମେତ ମେକ୍ସିକୋ, କାନାଡା ଉପରେ ଲାଗୁ ହେବ ଭାରୀ ଶୁଳ୍କ। ମାର୍ଚ୍ଚ 4ରୁ କାର୍ଯ୍ୟକାରୀ ହେବ ଶୁଳ୍କ ନୀତି। ଦୁଇଦିନିଆ ଭାରତ ଗସ୍ତରେ ଉର୍ସୁଲା ଭନ୍ ଡେ ୟେଲେନ୍। ଭାରତ EU ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ, ହୋଇପାରେ ମୁକ୍ତ ବାଣିଜ୍ୟ ଚୁକ୍ତି। କଙ୍ଗୁରେ 5 ସପ୍ତାହ ଧରି ଆତଙ୍କ ଖେଳାଇଛି ଅଜଣା ରୋଗ। କାନ୍ଦିବା ରୋଗୀଙ୍କଠାରେ ପ୍ରମୁଖ ଲକ୍ଷଣ। ଏପର୍ଯ୍ୟନ୍ତ ମଲେଣି 50ରୁ ଅଧିକ। ପୁଣି ଥରେ ସୁଧହାରରେ କୌଣସି ପରିବର୍ତ୍ତନ କରିନି ଇପିଏଫ୍ଓ। 2024-25 ପାଇଁ ଅପରିବର୍ତ୍ତିତ ରହିଲା ସୁଧହାର, ଧାର୍ଯ୍ୟ କଲା 8.25% ସୁଧହାର। ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ଓ ଆଫଗାନ ଲଢ଼େଇ। ଇଂଲଣ୍ଡକୁ ବିଦା କରିବା ପରେ ଖୁବ୍ ଜୋସ୍ରେ ଅଛି ଆଫଗାନ। କଙ୍ଗାରୁ ଉପରେ ପଡ଼ିପାରେ ଭାରି। 3 ଘଣ୍ଟା ଭିତରେ ଚାରି ଦେଶରେ ଭୂକମ୍ପ। ଥରିଲା ଭାରତ, ପାକିସ୍ତାନ, ନେପାଳ ଓ ତିବ୍ବତ। ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ। ସରିଲା ଫେବୃଆରୀ, ଏବେ ମାର୍ଚ୍ଚରେ ଶୁଳ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛି ଟ୍ରମ୍ପ ପ୍ରଶାସନ। ଚୀନ ସମେତ ମେକ୍ସିକୋ, କାନାଡାରେ ହଜିଯିବ ନିଦ। ଭାରୀ ଶୁଳ୍କ ଲଗାଇବାକୁ ଯାଉଛନ୍ତି ଟ୍ରମ୍ପ। ଚୀନ ଉପରେ ଲାଗୁ ହେବ ଅତିରିକ୍ତ ଶୁଳ୍କ। ମାର୍ଚ୍ଚ 4ରୁ କାର୍ଯ୍ୟକାରୀ ହେବ ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମେକ୍ସିକାନ ଏବଂ କାନାଡିଆନ ସାମଗ୍ରୀ ଉପରେ ତାଙ୍କର ପ୍ରସ୍ତାବିତ 25% ଶୁଳ୍କ ମାର୍ଚ୍ଚ 4ରୁ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଚୀନ ଆମଦାନୀ ଉପରେ ଅତିରିକ୍ତ 10% ଶୁଳ୍କ ମଧ୍ୟ ଲାଗୁ କରାଯିବ, କାରଣ ସେହି ଦେଶଗୁଡ଼ିକରୁ ଏବେ ବି ଘାତକ ଔଷଧ ଆମେରିକାକୁ ଆସୁଛି। ଟ୍ରମ୍ପ ଓଭାଲ ଅଫିସରେ କହିଛନ୍ତି ଯେ ଫେଣ୍ଟାନିଲ୍ ଓପିଏଡ୍ ସଙ୍କଟ ଯୋଗୁଁ ଫେବୃଆରୀ 4 ତାରିଖରେ ଲାଗୁ ହୋଇଥିବା 10% ଶୁଳ୍କ ବ୍ୟତୀତ ଚୀନ ଆମଦାନୀ ଉପରେ ସଦ୍ୟତମ ଶୁଳ୍କ ଲାଗୁ ହେବ। ଟ୍ରମ୍ପ କହିଛନ୍ତି, ଯୁକ୍ତରାଷ୍ଟ୍ରକୁ ଏବେ ବି ବହୁ ପରିମାଣରେ ଔଷଧ ଆସୁଛି, ଯାହାର ଏକ ବଡ଼ ପ୍ରତିଶତ ହେଉଛି ଘାତକ ଓପିଓଏଡ୍ ଫେଣ୍ଟାନିଲ୍। ଚୀନ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ସେ ନିଷ୍ପତ୍ତି ନେଇଛନ୍ତି। କାନାଡା ଏବଂ ମେକ୍ସିକୋ ମଙ୍ଗଳବାର ସମୟସୀମା ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, କାରଣ ସେମାନଙ୍କ ପ୍ରଶାସନ ଚୀନରୁ ଔଷଧ ଆସିବାକୁ ବନ୍ଦ କରିପାରି ନାହାନ୍ତି।
ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ୟୁରୋପୀୟ କମିଶନ ଅଧ୍ୟକ୍ଷା ଉର୍ସୁଲା ଭନ୍ ଡେ ୟେଲେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଉର୍ସୁଲା। ଭାରତ EU ମଧ୍ୟରେ ଉଚ୍ଚସ୍ତରୀୟ ବୈଠକର ଆୟୋଜନ କରାଯାଇଛି। ବୈଠକରେ ହୋଇପାରେ ମୁକ୍ତ ବାଣିଜ୍ୟ ଚୁକ୍ତି।
ୟୁରୋପୀୟ କମିଶନ ଅଧ୍ୟକ୍ଷା ଉର୍ସୁଲା ଭନ୍ ଡେ ୟେଲେନ୍ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି। ନୂଆଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କ ସମାଧିରେ ସେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶୁକ୍ରବାର ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ଉର୍ସୁଲା ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ଅବସରରେ ପ୍ରତିନିଧି ସ୍ତରୀୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ୟୁରୋପୀୟ ସଂଘ ମଧ୍ୟରେ ରଣନୈତିକ ସହଯୋଗିତା, ବାଣିଜ୍ୟ, କାରିଗର, ଜଳବାୟୁ ପରିବର୍ତ୍ତନ ଏବଂ ସୁରକ୍ଷା ଉପରେ ବିସ୍ତୃତ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆର୍ଥିକ ନୀତିକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ବଢ଼ୁଛି। ଅନ୍ୟପଟେ ଉର୍ସୁଲାଙ୍କ ଏହି ଭାରତ ଗସ୍ତ ବିଶେଷ ଗୁରୁତ୍ୱ ବହନ କରୁଛି।
ଏବେ ସମୟ ଲିଡ୍ ଷ୍ଟୋରିର। କଙ୍ଗୁରେ ବ୍ୟାପିଛି ରହସ୍ୟମୟ କାନ୍ଦିବା ରୋଗ। ଏଯାଏଁ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଲାଣି। ଅସୁସ୍ଥ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଲୋକେ ପ୍ରାଣ ହରାଉଥିବା ଦେଖାଯାଉଛି। ଜାନୁଆରୀ 21 ପରଠୁ ଦେଖାଗଲାଣି 419ଟି ମାମଲା। କିପରି ବ୍ୟାପୁଛି ଏ ରୋଗ? ପଶୁଠୁ ବ୍ୟାପୁଛି ନା ମଣିଷଠୁ ମଣିଷକୁ ବ୍ୟାପୁଛି?
କଙ୍ଗୁର ଇକ୍ୱାଟୋର ଅଞ୍ଚଳରେ ଏକ ଅଜଣା ରୋଗ ଆତଙ୍କ ଖେଳାଇଛି। ଗତ 5 ସପ୍ତାହ ମଧ୍ୟରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରାୟ ଅଧା ଲୋକେ ଅସୁସ୍ଥ ହେବାର କିଛି ଘଣ୍ଟା ମଧ୍ୟରେ ପ୍ରାଣ ହରାଉଛନ୍ତି। କାନ୍ଦିବା ଏହି ରୋଗର ଏକ ଲକ୍ଷଣ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ 419ଟି ମାମଲା ଏବଂ 50ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟିଛି। ବୋଲୋକୁ ଏବଂ ବୋମେଟେ ନାମକ ଦୁଇଟି ଦୂରବର୍ତ୍ତୀ ଗାଁରେ ଏହି ରୋଗର ପ୍ରାଦୁର୍ଭାବ ଆରମ୍ଭ ହୋଇଥିଲା। ଦୁଇଟି ଗାଁ ମଧ୍ୟରେ 120 ମାଇଲରୁ ଅଧିକ ଦୂରତା ରହିଛି। ଅଧିକାରୀମାନେ ଏବେ ବି ରୋଗର କାରଣ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛନ୍ତି। ଉଭୟ ଗାଁର ମାମଲାଗୁଡ଼ିକ ପରସ୍ପର ସହିତ ଜଡ଼ିତ କି ନାହିଁ, ଏହି ରୋଗ କିପରି ବ୍ୟାପୁଛି ଏବଂ ଏହା ମଣିଷଠାରୁ ମଣିଷକୁ ବ୍ୟାପୁଛି କି ନାହିଁ, ଏନେଇ ଜାଣିବାକୁ ଚେଷ୍ଟା ଜାରି ରହିଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ଏହି ରୋଗର ପ୍ରାଦୁର୍ଭାବ ପ୍ରଥମେ ବୋଲୋକୁ ଗାଁରେ ଦେଖାଯାଇଥିଲା। ସେଠାରେ ବାଦୁଡ଼ି ଖାଇବା ପରେ 48 ଘଣ୍ଟା ମଧ୍ୟରେ ତିନି ଜଣ ପିଲାଙ୍କର ମୃତ୍ୟୁ ହୋଇଥିଲା। ବୋମେଟେ ଗାଁରେ 400ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କଠାରେ ମ୍ୟାଲେରିଆ ଚିହ୍ନଟ ହୋଇଛି। ବିକରୁ ହସ୍ପିଟାଲର ଚିକିତ୍ସା ନିର୍ଦ୍ଦେଶକ ଏବଂ ସରକାରୀ ପ୍ରତିକ୍ରିୟା ଦଳର ସଦସ୍ୟ ଡକ୍ଟର ଜର୍ଜ ଗ୍ୟାଲେବାଟୁ ଏହି ରୋଗର ଦୁଇଟି ପ୍ରକୋପ ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଇଛନ୍ତି। ପ୍ରଥମ ପ୍ରକୋପ, ଯାହା ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦ୍ୱିତୀୟରେ ମ୍ୟାଲେରିଆର ବହୁତ ମାମଲା ଦେଖାଯାଇଥିବା ସେ କହିଛନ୍ତି। ପ୍ରାୟ 80% ରୋଗୀଙ୍କଠାରେ ଜ୍ୱର, ଥଣ୍ଡା, ଶରୀର ଯନ୍ତ୍ରଣା ଏବଂ ଝାଡ଼ା ଭଳି ଲକ୍ଷଣ ଦେଖାଯାଏ।
କିଛି ରୋଗୀ ବେକ ଏବଂ ସନ୍ଧି ଯନ୍ତ୍ରଣା, ଝାଳ ବୋହିବା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। 59 ବର୍ଷରୁ କମ୍ ବୟସର ଲୋକମାନେ ଅତ୍ୟଧିକ ଶୋଷ ଅନୁଭବ କରୁଛନ୍ତି, ଯେତେବେଳେ ପିଲାମାନେ ଲଗାତାର କାନ୍ଦିବାର ଅଭିଯୋଗ କରୁଛନ୍ତି। ପ୍ରାରମ୍ଭିକ ସ୍ତରରେ ଏହି ରୋଗଟି ଇବୁଲା ପରି ଏକ ରକ୍ତସ୍ରାବୀ ଜ୍ୱର ବୋଲି ସନ୍ଦେହ କରାଯାଇଥିଲା। ତଥାପି ଏକ ଡଜନରୁ ଅଧିକ ନମୁନା ପରୀକ୍ଷା କରିବା ପରେ ଇବୁଲା ଏବଂ ମାର୍ବର୍ଗ ଭଳି ରୋଗକୁ ବାଦ ଦିଆଯାଇଛି।
ଏଥର ସୁଧହାରରେ କୌଣସି ପରିବର୍ତ୍ତନ କରିନାହିଁ ଇପିଏଫ୍ଓ। 2024-25 ପାଇଁ କର୍ମଚାରୀ ଭବିଷ୍ୟନିଧି ସଂସ୍ଥା ବା ଇପିଏଫ୍ଓ ବୋର୍ଡ 8.25% ସୁଧହାର ଧାର୍ଯ୍ୟ କରିଛି। ଏହି ନିଷ୍ପତ୍ତିର ପ୍ରଭାବ ସିଧାସଳଖ 7 କୋଟି ସବସ୍କ୍ରାଇବରଙ୍କ ଉପରେ ପଡ଼ିପାରେ।
ଇପିଏଫ୍ଓ ସମ୍ପର୍କରେ ନିଷ୍ପତ୍ତି ନେଉଥିବା ସର୍ବୋଚ୍ଚ ସଂସ୍ଥା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି 2024-25 ପାଇଁ ଇପିଏଫ୍ଓ ସୁଧହାର 8.25% ଧାର୍ଯ୍ୟ କରିଛି। ଶୁକ୍ରବାର ମିଟିଂରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ନିଷ୍ପତ୍ତିକୁ ଏବେ ଅର୍ଥ ମନ୍ତ୍ରଣାଳୟ ନିକଟକୁ ପଠାଯାଇଛି, ଯାହା ଉପରେ ଅନ୍ତିମ ମୋହର ବାଜିବାକୁ ବାକି ରହିଛି। ଗତବର୍ଷ ଫେବୃଆରୀ ମାସରେ ଇପିଏଫ୍ଓ ସୁଧହାରରେ ବୃଦ୍ଧି କରିଥିଲା। ସେତେବେଳେ ସୁଧହାରକୁ ବଢ଼ାଇ 8.25% କରିଦିଆଯାଇଥିଲା। ଆର୍ଥିକ ବର୍ଷ 2022-23ରେ ଇପିଏଫ୍ଓ ପକ୍ଷରୁ ସୁଧହାର 8.15% ଧାର୍ଯ୍ୟ କରାଯାଇଥିଲା। ଇପିଏଫ୍ଓ ସୁଧହାର 2018-19ରେ 8.65% ଥିଲା। 2019-20ରେ 8.5% ଥିଲା। 2021-22ରେ ଏହି ହ୍ରାସ ପାଇ 8.10% ହୋଇଯାଇଛି। ନିକଟରେ ଇପିଏଫ୍ଓ 2015-16ରେ ସର୍ବାଧିକ ସୁଧ 8.8% କରିଦିଆଯାଇଥିଲା। ସେହିଭଳି 2013-14 ଓ 2014-15ରେ 8.75% ଥିଲା। ଇପିଏଫ୍ଓ 2024-25ରେ 50.5 ମିଲିୟନ କ୍ଲେମ୍ ପ୍ରୋସେସ୍ କରିଥିଲା, ଯାହାକି 2.05 ଲକ୍ଷ କୋଟି ଟଙ୍କା ଥିଲା। 2023-24ର ଏହି ସଂସ୍ଥା 44.5 ମିଲିୟନ କ୍ଲେମ୍କୁ ପ୍ରୋସେସ୍ କରିଥିଲା, ଯାହାକି 1.82 ଲକ୍ଷ କୋଟି ଟଙ୍କା ସହ ସମାନ। ଅର୍ଥାତ୍ ବାର୍ଷିକ ଆଧାରରେ ଯଦି ଦେଖିବା, ତେବେ ଏହା ବୃଦ୍ଧି ପାଉଛି, ଯାହାକି ସବସ୍କ୍ରାଇବର ଦୃଷ୍ଟିରୁ ଭଲ କଥା।
ଚାମ୍ପିୟନ୍ସ ଟ୍ରଫିରେ ଗ୍ରୁପ୍ ବିରେ ଆଜି ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ ନକଆଉଟ୍ ପରି। ଆଫଗାନିସ୍ତାନ ଜିତିଲେ ସେମିରେ ପ୍ରବେଶ କରିପାରିବ। ପରାଜୟ ସତ୍ତ୍ୱେ ଅଷ୍ଟ୍ରେଲିଆର ସେମି ଆଶା ଉଜ୍ଜୀବିତ ରହିବ। ଇଂଲଣ୍ଡ ଟେବୁଲ ଟପ୍ପର ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇ ଅଷ୍ଟ୍ରେଲିଆର ସେମି ଖେଳିବା ସମ୍ଭାବନା ସୃଷ୍ଟି ହେବ। ଏଭଳି ସ୍ଥଳେ ରନ୍ ରେଟ୍ ନିର୍ଣ୍ଣାୟକ ସାଜିବ।
ଇଂଲଣ୍ଡକୁ ଚାମ୍ପିୟନ୍ସ ଟ୍ରଫିରୁ ବିଦା କରିବା ପରେ ଆଫଗାନିସ୍ତାନର ମନୋବଳ ଦୃଢ଼ ହୋଇଛି। ଆଜି ମ୍ୟାଚ୍ ଜିତି ଦିନିକିଆ ବିଶ୍ୱକପ୍ ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି ଦଳ। ଆଫଗାନିସ୍ତାନ ପରାଜୟକୁ ଭୁଲି ନାହିଁ। ପ୍ରତିଶୋଧ ନେବାର ଉପଯୁକ୍ତ ସମୟ ଆସିଛି। ଇଂଲଣ୍ଡ ବିପକ୍ଷରେ ବିଜୟ ପରେ ଦଳର ମନୋବଳ ଦ୍ୱିଗୁଣିତ ରହିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଭଳି ପ୍ରଥମେ ବ୍ୟାଟିଂ ସୁଯୋଗ ପାଇଲେ ଆଫଗାନିସ୍ତାନର ବିଜୟ ସମ୍ଭବ ହୋଇପାରେ, କାରଣ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ଅଟକାଇବା ଭଳି ବୋଲିଂ ବିଭାଗ ଆଫଗାନିସ୍ତାନ ନିକଟରେ ରହିଛି। ଆଫଗାନିସ୍ତାନକୁ ହାଲୁକା ଭାବିବା ଅଷ୍ଟ୍ରେଲିଆ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ, କାରଣ ଗତ ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ 21 ରନ୍ରେ ହରାଇ ଆଫଗାନିସ୍ତାନ ସେମିରେ ପ୍ରବେଶ କରିଥିଲା। ଆଜି ମଧ୍ୟ ଦଳ ଏଭଳି ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ରାୱଲପିଣ୍ଡି ଭଳି ଆଜି ଲାହୋରରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ଅଷ୍ଟ୍ରେଲିଆ ସିଧା ସେମିଫାଇନାଲକୁ ଯିବ ଏବଂ ଆଫଗାନିସ୍ତାନର ଆଶା ଧୂଳିସାତ ହୋଇଯିବ।
ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ଆସନ୍ତାକାଲି ପୁଣି ଫେରିବୁ ଦେଶ ବିଦେଶର କିଛି ପ୍ରମୁଖ ଖବରକୁ ନେଇ। ନମସ୍କାର।